ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ମାଲ୍ୟଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁକ୍ତାପୁର ଗ୍ରାମରେ ଅବସ୍ଥିତ ଉକ୍ତ ହାଇସ୍କୁଲ 50 ବର୍ଷରେ ପଦାର୍ପଣ କଲା। ଏହି କାର୍ଯ୍ୟକ୍ରମକୁ ମାଲ୍ୟଗିରି ପୁରାତନ ଛାତ୍ର ସଂଘ ସଭାପତି ମୋହନ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପାଲଲହଡ଼ା ସବଡିଭିଜନର ପୂର୍ବତନ ସବ୍ କଲେକ୍ଟର ତଥା ଓଡ଼ିଶା କାଜୁ ନିଗମର ସଚିବ ଶ୍ରୀଯୁକ୍ତ ସଦାନନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ ପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ମିଞ୍ଜ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜୟନ୍ତୀ ଅବସରରେ ଏକ ସ୍ମରଣିକା ପ୍ରତିବିମ୍ବ ପ୍ରକାଶ ପାଇଥିଲା। ପାଲଲହଡ଼ା ବିଧାୟକ ଶ୍ରୀମାନ ପାଳ କହିଥିଲେ କି ବିଦ୍ୟାଳୟର ଜମି ଚିହ୍ନଟ ସହ ପାଚେରୀ ନିର୍ମାଣ କାର୍ଯ୍ୟ ତୁରନ୍ତ କରାଯିବା ସହ ମୌଳିକ ସୁବିଧାର ଭିତ୍ତିଭୂମି ଯୁଦ୍ଧକାଳୀନ ଭିତ୍ତିରେ କରାଯିବ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ 1 ଲକ୍ଷ ଟଙ୍କାର ଲାଇବ୍ରେରୀ ବହି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସନ୍ଧ୍ୟା କାର୍ଯ୍ୟକ୍ରମ ତଥା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।